ମ୍ୟାଡ଼ାମ୍, ଆପଣ ଓଲିଉଡ଼ରେ ଯେଉଁ ସବୁ ଫିଲ୍ମ ଗୁଡ଼ାକ କରିଛନ୍ତି, ଯେମିତି ଆଶାର ଆକାଶ, ବାଟ ଅବାଟ, ତ ଏସବୁ ଫିଲ୍ମ ଗୁଡ଼ାକରେ ବହୁତ ଭଲ ଅଭିନୟ କରିଥିଲେ ଏବଂ ଆପଣଙ୍କର ସବୁଠୁ ଗୋଟେ ଭଲ ଲୋକପ୍ରିୟ ସିନେମା ଥିଲା ହାକିମ ବାବୁ, ଯେଉଁଟାକି ପରବର୍ତ୍ତୀ ସମୟରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ଶ୍ରେଷ୍ଠ ଚଳଚ୍ଚିତ୍ର ହିସାବରେ। ତ ସେଇ ଫିଲ୍ମର ଅଫର୍ ଆପଣଙ୍କୁ କେମିତି ମିଳିଥିଲା?
ଆକ୍ଚୁଆଲି ମୁଁ ଗୋଟେ ଫିଲ୍ମ କରିଥିଲି ବାଟ ବାଟ। ମୋର ଫାର୍ଷ୍ଟ ଓଡ଼ିଆ ଫିଲ୍ମଟା ଥିଲା ବାଟ ବାଟ, ଯେଉଁଥିରେ ଅଜିତ ଦାସ ମୋ ସହିତ ଆକ୍ଟିଂ କରିଥିଲେ। ହଁ, ସିଏ ସେଥିରେ ଅଜିତ ଦାସ ମହାଶ୍ୱେତା ଥିଲେ, ମୁଁ ମହାଶ୍ୱେତାଙ୍କ ସାନ ଭଉଣୀ ରୋଲ୍ କରୁଥିଲି। ସିଏ ତାଙ୍କର ଡେଥ୍ ପରେ ମାନେ ଗୋଟେ ବୟସ୍କ ମାନେ ତାଙ୍କର ବୟସ୍କ ହଜବେଣ୍ଡ ଅଜିତ ଦାସ ଥିଲେ। ମୁଁ ଗୋଟେ ୟଙ୍ଗ ମାନେ ବବଲି ଗୋଟେ ସ୍କୁଲ କଲେଜରେ ପଢ଼ିବାର ମୋର ଗୋଟେ ବୟଫ୍ରେଣ୍ଡ ଅଛି, ତାକୁ ଯାଇକି ମୋତେ ବାହା କରେଇ ଦେଇଛନ୍ତି। So the role was actually, the director was Vrindavan Jena. ସିଏ ସେଇଟା ଇନ୍ସପାୟାର ହେଇକିରି ମାନେ ଦିଲ୍ ଏକ ମନ୍ଦିରର ଇନ୍ସପିରେସନ୍ ନେଇକିରି ଗୋଟେ କିଛି ଗୋଟେ ତା ସାଙ୍ଗରେ କରିଥିଲେ, ମାନେ ଦୁଇଟା ହିନ୍ଦୀ ଫିଲ୍ମର କିଛି ଷ୍ଟୋରି ସହିତ ମିଶୁଥିଲା। ସେଥିରେ ଆମେ ହାଇଦ୍ରାବାଦରେ ସୁଟିଂ କରିଥିଲୁ ସାରଥୀ ଷ୍ଟୁଡ଼ିଓରେ। ସେଇଠି ଯେତେବେଳେ କରିଥିଲୁ, ଅଜିତ ସହିତ ମୋର ଗୋଟେ ରାପୋ ହେଇଗଲା ଆକ୍ଟିଂରେ, କାହିଁକିନା ଆମେ କ'ଣ କଲୁ ନା ଇମ୍ପ୍ରୋଭାଇଜ୍ ବହୁତ କରିଥିଲୁ। ଗୁଡ଼ାଏ ଇମୋସନାଲ୍ ସିନ୍ରେ ଆମେ ଦୁଇ ଜଣ ଯାକ କହିଲୁ ଯେ ଆମେ ଯେଉଁ ଡାୟଲଗ୍ ଆପଣ ଫିକ୍ସ ଦେଇଛନ୍ତି ଆମେ ସେଇଟା କହିବୁନି, ଆମେ ଇମ୍ପ୍ରୋଭାଇଜ୍ କରିବୁ, ଆପଣ ଦେଖନ୍ତୁ, ଡାୟଲଗ୍ ବାଜି ନ କରିକିରି ଆମେ ଇମୋସନଟା ଦେଖେଇବୁ। ସେଇ ସମୟରେ ମୋର ତାଙ୍କ ସାଙ୍ଗରେ ବହୁତ ଭଲ ମାନେ ରାପୋ ହେଇଯାଇଥିଲା। ଆଉ ତାପରେ ମୁଁ ଆଶାର ଆକାଶ କରିଥିଲି ଗୋଟେ ଫିଲ୍ମ, ଯେଉଁଥିରେ କି ଆମର ପୁରା ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ର ସବୁ କ୍ରୁ ଥିଲେ, ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରାମ୍ୟାନ୍, ଆସିଷ୍ଟାଣ୍ଟ, ମାନେ ଦ ହୋଲ୍ କ୍ରୁ ମାନେ ୱାଜ୍ ଫ୍ରମ୍ FTI। ସେଥିରେ ତ ମୋତେ ନିଶ୍ଚୟ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ ଆଉ ମାନେ ଘର ପରି ଲାଗିଲା। ସେଇଠି ବି ସେ ଅଜିତ ଦାସ ମୋ ସାଙ୍ଗରେ କାମ କରୁଥିଲେ। ତେଣୁ ସେଥିରେ ଆମର ଆକ୍ଚୁଆଲି ଆଶାର ଆକାଶରେ ମାନେ ବହୁତ ଭଲ ମାନେ କେମିଷ୍ଟ୍ରି ଥିଲା ଆମର, ଗୀତ ବି ଥିଲା ଦୁଇଟା ଖଣ୍ଡେ ଗୀତ। ତେଣୁ ସେଇଥିରେ ମୋ ସାଙ୍ଗେ ତାଙ୍କର ଭଲ ମାନେ ଇଏ ହେଇଯାଇଥିଲା, ମାନେ କେମିଷ୍ଟ୍ରି। ଥର୍ଡ଼ ହେଲା ତାପରେ ମୁଁ ଜଗାବଳିଆ କରିସାରିଲା ପରେ ସିଏ ଯେତେବେଳେ ହାକିମ ବାବୁର ସେମାନେ ତାଙ୍କୁ ବୋଧେ ଆପ୍ରୋଚ୍ କରିଥିଲେ ଅଜିତ ଦାସକୁ, ସିଏ ମୋ ନାଁଟା ବୋଧେ ପ୍ରଡ୍ୟୁସରଙ୍କୁ ମାନେ ଅମିୟ ପଟ୍ଟନାୟକଙ୍କୁ କହି ସଜେଷ୍ଟ କରିଥିଲେ। ସେ ଡାଇରେକ୍ଟଲି ମୋ ଘରେ ବମ୍ବେରେ ଆସି ଦିନେ ପହଞ୍ଚିଲେ। ପହଞ୍ଚିକି କହିଲେ ଯେ ମୁଁ କହିଲି, ମୁଁ ତ ସେ ପ୍ରଡ୍ୟୁସର କି ଚିହ୍ନିନି, ଆଉ ମାନେ ଆମର FTI ପିଲା କରିଥିଲେ, ମୁଁ ତାଙ୍କ ସାଙ୍ଗରେ କାମ କରିଛି। ବୃନ୍ଦାବନ ଜେନା ଯିଏ, ସେ ମୋ ବମ୍ବେ ମୋ ଘରକୁ ଆସିକି କରିଥିଲେ, ଆଙ୍କୁ ମୁଁ ଦେଖା ନାହିଁ, ଇଏ କେମିତି ମୁଁ ଜାଣିବି ତାଙ୍କୁ? ସେ କହିଲେ, ନାଇଁ, ସେମାନେ ସବୁ ଭଲ ଲୋକ, ମୁଁ ଗ୍ୟାରେଣ୍ଟି ଦେଉଛି, ଆଉ ମୁଁ ତୁମର ପେମେଣ୍ଟ ପାଇଁ ବି ମୁଁ ଗ୍ୟାରେଣ୍ଟି ଦେଉଛି, ଆଉ ସୋ you କମ୍। ସୋ କେବଳ ମୁଁ ଅଜିତ ଦାସଙ୍କ ପାଇଁ ସେ ରୋଲ୍ଟା କରିଥିଲି। ତାପରେ ଯେତେବେଳେ ପହଞ୍ଚିଲି ସେଟ୍ରେ, ତ ଆମ ଯେଉଁ କ୍ୟାମେରାମ୍ୟାନ୍ ଥିଲେ ସେ ବମ୍ବେରେ ଥିଲେ, ରାଜନ କିନାଗି। ତେଣୁ ରାଜନ କିନାଗି ସହିତ ଭଲ ରାପୋ ହେଲା। ତାପରେ ବିଜୟ ମିଶ୍ର ଡାୟଲଗ୍ ଲେଖୁଥିଲେ, ତାଙ୍କ ସହିତ ଏକଦମ ବଢ଼ିଆ ରାପୋ ହେଇଗଲା। ମୁଁ ସେଠି ପହଞ୍ଚିଲା ପରେ ମୁଁ ଜାଣିଲି ଯେ ସେ ରୋଲ୍ଟା ସେମାନେ ନେଗେଟିଭ୍ ସେଡ଼୍ରେ ଲେଖିଥିଲେ। ମାନେ ଗୋଟେ ମଡ଼ର୍ଣ୍ଣ ଝିଅ, ସେ MA ପଢ଼ିଛି, ମାନେ MA କ'ଣ ଆର୍କିଓଲୋଜି କି ଫିଲୋସଫି କୋଉଥିରେ ଗୋଟେ ମାନେ ପଢ଼ିଛି। ଇଏ ଗୋଟେ କଲେକ୍ଟର ଟ୍ରାଇବାଲ କଲେକ୍ଟର, ସିଏ କ'ଣ ରିସର୍ଚ୍ଚ ପାଇଁ ଯାଇଛି, ଦେଖା ହେଇଛି ତାକୁ ବି, ମାନେ ତାକୁ ଭଲ ଲାଗିଛି ସେ ଲୋକଟା, କିନ୍ତୁ ସେ ଗାଁରେ ତାକୁ ଗୋଟେ ଆଉ ଗୋଟେ ଝିଅ ବୋଧେ ଭଲ ପାଉଛି ଜୟା, ବଟ୍ ଇଏ ତ ଜାଣିନି ନା।
ଗାଁରୁ ଆସିଥିବା ପିଲାଟା।
ସେମାନେ ପୋର୍ଟ୍ରେ କରିବାକୁ ଚାହିଁଲେ ଯେ ଯିଏ ହେଉଛି ମଡ଼ର୍ଣ୍ଣ। ମୁଁ ସେତେବେଳେ ତ ଅନ୍ୟମାନେ ଯେମିତି ଇଏ ଓଡ଼ିଶାର ଅନ୍ୟ ହିରୋଇନ୍ ମାନେ ୱିଗ୍ ପିନ୍ଧିକି ବହୁତ ମେକଅପ୍ କରନ୍ତି, ମୁଁ ସେମିତି ନ କରିକି ମୋ ନ୍ୟାଚୁରାଲ୍ ହେୟାର ମୁଁ ୟୁଜ୍ କରିଛି। ବେଳେବେଳେ ଏମିତି ଉପରେ ଗୋଟେ ପୋନିଟେଲ୍ ବାନ୍ଧି ଦେଇଛି, ମାନେ ମୁଁ ମୋର ନିଜର ଡ୍ରେସ୍ ସବୁ ପିନ୍ଧିଛି, ମାନେ ଯେଉଁ ବାହାଘର ପୂର୍ବର ଇଏରେ। ସୋ ସେଇଠି ଯେତେବେଳେ ମୋତେ ସେମାନେ କହିଲେ ଯେ ତମେ ଏଇ ଧରଣର ମାନେ ଡାଇଲଗ୍ କହିବ, ଦେନ୍ ମୁଁ ରିଅଲାଇଜ୍ କଲି ଯେ ଏଇଟା ହେଉଛି କ'ଣ ନା ଯେ ନେଗେଟିଭ୍ ସେଡ୍ ଦେଇଛନ୍ତି। ମାନେ ସେ ତା ବାପ ଯେତେବେଳେ ଗୋଟେ ଆସୁଛି, ଗୋଟେ ସିନ୍, ହେମନ୍ତ ଦାସ ଆସୁଛନ୍ତି, ସେ କହୁଛି, "Oh, I am busy, I am going." ସେଠୁ ମୁଁ କହିଲି, ମୁଁ ଏଇଟା ବିଲକୁଲ କହିବିନି। ୱାଇ should I? ମାନେ ଜଷ୍ଟ because ସିଏ ଗୋଟେ ମାନେ ମଡ଼ର୍ଣ୍ଣ ଝିଅ, ତାର ମାନେ ସିଏ କାହିଁ ଏମିତି ବ୍ୟବହାର କରିବ? ତମର କନଫ୍ଲିକ୍ଟଟା ଅନ୍ୟ ଧରଣର ହେଇପାରେ, କିନ୍ତୁ ଏମିତି ମାନେ ଗୋଟେ ଲୋକକୁ ଯେ ତାମାନେ ଯିଏ ପାଠ ପଢୁଛି ସେ ମାନେ ଗାଁର ଲୋକକୁ ମିସବିହେଭ୍ କରିବ? ସୋ ମୁଁ ତାଙ୍କୁ କହିଲି, ମୁଁ ଏଇଟା କହିବିନି। So I told Pranab Das that I will not work like this. ତାପରେ ହାକିମ ବାବୁରେ ସେ ଯେଉଁ ଗୀତଟା ଅଛି ମୁଁ ତୁମ ଅଇନା, ତା ପୂର୍ବରୁ ଗୋଟେ ସିନ୍ ମୁଁ ତାକୁ କହିଲି ଲେଖିବା ପାଇଁ। ଅଜିତ ବସିଲା, ମୁଁ ବସିଲି, ବିଜୟ ମିଶ୍ରଙ୍କୁ ଡାକିକି ଆମେ ଗୋଟେ ସ୍ପେଶିଆଲି ସିନ୍ ଲେଖେଇଲୁ ଯେ ତମର ୱାର୍ଲଡଟା ଡିଫରେଣ୍ଟ, ମୋ ୱାର୍ଲଡଟା ଡିଫରେଣ୍ଟ, ମୁଁ ଚାହୁଁଛି ତମ ୱାର୍ଲଡରେ ଟିକେ ଫିଟ୍ ଇନ୍ ହେବା ପାଇଁ, ମାନେ ବୁଝିଲେ ତ? ଆଉ ତମେ ବି ମୋର ମାନେ ମୁଁ ଧର ମୋର ୱେଡ଼ିଂ ଆନିଭର୍ସରୀ ଅଛି, ମୁଁ ଟିକେ ମୋର ଲୋକଙ୍କୁ ଡାକିଛି ଖାଇବାକୁ, ତମେ ବି ସେଇଥିରେ ଆସି ପାର୍ଟିସିପେଟ୍ କର।
ହଁ ହଁ ହଁ
ସୋ ଏଇଟାକୁ ଆମେ ଗୋଟେ ଛୋଟ ସିନ୍ଟେ ଲେଖିଲୁ, ଯେଉଁଥିରେ କି ଜଣାପଡ଼ିବ ଯେ ମାନେ ୟାଙ୍କର ମାନେ ଇଏ ଡିଫରେନ୍ସ ଅଛି, ମାନେ ଆଟିଚ୍ୟୁଡ଼ରେ ଟିକେ ଡିଫରେନ୍ସ ଥାଇପାରେ, କିନ୍ତୁ ସେ ମାନେ ଖରାପ ଝିଅ ନୁହେଁ। ତେଣୁ ଖରାପ ଝିଅ କରିଦେଲେ why should I do such a role? ମାନେ ବାଟ ଅବାଟରେ ଏତେ ସୁନ୍ଦର ଅଭିନୟ କଲା ପରେ, ଯଦିଓ ସେଟା ରିଲିଜ୍ ହେଇନଥିଲା, ତାର କିଛି ଲିଗାଲ ଇମ୍ପ୍ଲିକେସନ୍ସ ଥିଲା, ତାପରେ ଆଶାର ଆକାଶରେ ଏତେ ଭଲ ରୋଲ୍ କଲା ପରେ ମୁଁ କାହିଁ ଏଇଟା ଆକ୍ସେପ୍ଟ କରିବି?
ମ୍ୟାଡ଼ାମ୍, ଯଦି କହିବା ଆମେ ହାକିମ ବାବୁ, ହାକିମ ବାବୁରେ ବହୁତ ବଡ଼ ବଡ଼ କଳାକାରମାନେ କାମ କରିଥିଲେ। ଅଜିତ ଦାସ ଥିଲେ, ବିଜୟ ମହାନ୍ତି ଥିଲେ, ହେମନ୍ତ ଦାସ ଥିଲେ, ଦୁଃଖୀରାମ ସ୍ୱାଇଁ ସେଥିରେ ଭିଲେନ୍ ରୋଲ୍ ପ୍ଲେ କରିଥିଲେ, ଆଉ ଆପଣ ସେଥିରେ ଥିଲେ, ଆଉ ଜୟା ସ୍ୱାମୀ ବି ମଧ୍ୟ ଥିଲେ।
ହେମନ୍ତ ଦାସ ଥିଲେ।
ତ ଏସବୁ କଳାକାରମାନଙ୍କ ସହିତ କାମ କରିବାର ଅନୁଭୂତି ସେତେବେଳେ କେମିତି ଥିଲା?
ସେ ତ ମୁଁ କହିଲି, ମୁଁ ତାଙ୍କ ସାଙ୍ଗରେ କାହା ସାଙ୍ଗରେ ଦେଖା ହେଇନି, କେବଳ ହେମନ୍ତ ଦାସଙ୍କ ସହିତ ଦେଖା ହେଇଛି। ଆଉ ଜୟା ସ୍ୱାମୀ ତ ମୋ ସାଙ୍ଗରେ ସବୁ ଫିଲ୍ମରେ କରିଛନ୍ତି, ଆଶାର ଆକାଶରେ ବି କରିଛନ୍ତି। ସିଏ ଗୋଟେ କ୍ୟାମିଓ ରୋଲ୍ ଆଶାର ଆକାଶରେ କରିଥିଲେ। ସିଏ ବାଟ ବାଟରେ ବି କ୍ୟାମିଓ ରୋଲ୍ କରିଥିଲେ, ମାନେ ଶ୍ୟାମଳନ୍ଦୁ ସହିତ। ଆଉ ଆଶାର ଆକାଶରେ ବି ସିଏ କ'ଣ ଥିଲେ। ତେଣୁ ତାଙ୍କ ସହିତ ଆଗରୁ ଦେଖା ହେଇଥିଲା। She is a very nice person.